ସାର୍, ମୋର ନାଁ ହେଲା ରମେଶ ଅଗ୍ରୱାଲ। ମୁଁ ଆସିଛି ଖରିଆ ରୋଡ଼, ନୂଆପଡ଼ା ଜିଲ୍ଲାରୁ। ସେଇଠି ମୁଁ ଆଡ଼ଭୋକେଟ୍ ବି ଅଛି ଆଉ ପ୍ରପର୍ଟିରେ ବି ଡିଲ୍ କରୁଛି। ଆଜି ସୋନୁ ଶର୍ମାର ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ହେଲା, ସେଟା ଦେଖିବା ପାଇଁ ମୁଁ ରାତି କାଲି ପହଞ୍ଚିଲି। ଆଜି ସେ ଆମେ ପ୍ରୋଗ୍ରାମକୁ ଆଟେଣ୍ଡ କରିଲୁ ଆଉ ବହୁତ ଏନର୍ଜେଟିକ୍ ଫିଲ୍ କରୁଛୁ। ସୋନୁ ଶର୍ମା has delivered very practical aspects regarding the real estate sale. ଆଉ ସେ ଦୁନିଆର ସେ ଟେକ୍ନିକ୍, ଛୋଟିଆ ଛୋଟିଆ ମିଷ୍ଟେକ୍ ଯାହା ଆମେ କରିଦେଉଁ ସେଲିଂ କରିବା ଟାଇମ୍ରେ, ସେ ଛୋଟିଆ ଛୋଟିଆ ମିଷ୍ଟେକ୍କୁ ନ କରିକି ଆଉ ଏଥିକାଲ ହିସାବରେ କେମିତି ଆପଣ ରିଅଲ୍ ଇଷ୍ଟେଟ୍ ସେଲ୍କୁ କରିପାରିବେ, ସେ ବାବଦରେ ସେ ବିଭିନ୍ନ ଟେକ୍ନିକାଲ ନଲେଜ ଗୁଡ଼ିକ ଆମକୁ ଆଜି ଦେଇଛନ୍ତି। ଆଜି 400 ଲୋକ ପାଖାପାଖି ଏ କାର୍ଯ୍ୟକ୍ରମକୁ ଆଟେଣ୍ଡ କରିଲେ and all are happy, and I hope ଏଇ ଟ୍ରେନିଂ ପ୍ରୋଗ୍ରାମଟା ନିଶ୍ଚୟ ଆମକୁ ବିଲକୁଲ ଫାଇଦା ହେବ। Side by side, it will be equally beneficial to the purchaser of real estate. And ଭୁବନେଶ୍ୱରରେ ସ୍ପେଶାଲି ରିଅଲ ଇଷ୍ଟେଟ୍ ଯେଉଁ ଡେଭଲପର ଅଛନ୍ତି, ତାଙ୍କୁ ଟିକେ ଗୁଡୱିଲ୍ ଠିକ୍ ନଥିଲା। ଏଇ ଜିନିଷଟା ଆଜି ମିଟିଂରେ ଡିସ୍କସ୍ ମଧ୍ୟ ହେଲା। ତ it has been given fully emphasis that in real estate selling business, ethics should be maintained, true things should be delivered to the customers, and correct one position should be also delivered to the customers. ଆଜି ଆମେ ଏସବୁ ଜିନିଷକୁ ଦେଖିଲୁ, ଫିଲ୍ କରିଲୁ। ଆମେ ତାକୁ ନିଜର ପ୍ରାକ୍ଟିକାଲ ଲାଇଫରେ କରିବୁ ଆଉ ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ବିଜନେସକୁ କେମିତି ଆମେ ହାଇଟ୍ରେ ପହଞ୍ଚାଇ ପାରିବୁ, ନିଡି ଲୋକକୁ ଯେନ୍ତା କରେକ୍ଟଲି ଜାଗାଟା ଡିଲିଭର୍ଡ କରିପାରିବୁ, ପୋଜିସନ୍ ଦେଇପାରିବୁ, ଠିକ୍ ରେଟ୍ ନେଇପାରିବୁ, ଆଉ ଯାହା ଆମେ ତାଙ୍କୁ ପ୍ରମିସ୍ କରୁଛୁ, ଆକୁରେଟ୍ ଜିନିଷଟା ତାଙ୍କୁ ୱିଥ୍ ଟାଇମଲି ଆମେ ଡିଲିଭର୍ଡ କରିପାରିବୁ, ସେମିତି ଆମର ଭାବନା ଅଛି।